କୁବେର ଅତର ବ୍ୟବସାୟୀ ପୀୟୁଷ ଜୈନକୁ ଜୋର ଧରିଛି ରାଜନୀତି। ଏ ଘଟଣା ଏବେ ଉତ୍ତରପ୍ରଦେଶ ରାଜନୀତିକୁ ବେଶ୍ ସରଗରମ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାନପୁରରେ ଆୟୋଜିତ ସଭାରେ ପୀୟୁଷ ଜୈନକୁ ଟାର୍ଗେଟ କରିଛନ୍ତି। ସମାଜବାଦୀ ପାର୍ଟିର ନାଁ ନ ନେଇ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ବକ୍ସ ଭର୍ତ୍ତି ହୋଇ ରହିଥିବା ବିଡ଼ା ବିଡ଼ା ଟଙ୍କା ସର୍ବସମ୍ମୁଖକୁ ଆସିଗଲା। ମୁଁ ଭାବିଥିଲି ସେମାନେ କହିବେ ଏହା ଆମ ଦ୍ୱାରା ହୋଇଛି, କିନ୍ତୁ ଏବେ ସେମାନେ ପାଟି ବନ୍ଦ କରି ବସିଛନ୍ତି। ତେବେ କୁବେର ଅତର ବ୍ୟବସାୟୀ କାହାର, ଏହାକୁ ନେଇ ଆଜି କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାନପୁର ସଭାରେ କୁବେର ଅତର ବ୍ୟବସାୟୀଙ୍କୁ ମୋଦି ଟାର୍ଗେଟ କରିଛନ୍ତି। ପେଟି ପେଟି ଟଙ୍କା ଏବଂ କିଲୋ କିଲୋ ସୁନା ରଖିଥିବା ପୀୟୁଷ ଜୈନ କେଉଁ ଦଳ ସହିତ ସମ୍ପୃକ୍ତ ବୋଲି ପରୋକ୍ଷରେ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ। ସମାଜବାଦୀ ପାର୍ଟିର ନାଁ ନ ନେଇ କହିଛନ୍ତି କି ଦୁର୍ନୀତିର ଅତର କେଉଁମାନେ ମହକାଇଛନ୍ତି ତାହା ସମସ୍ତଙ୍କୁ ଜଣା।
जो बक्से भर भर के नोट मिली है, नोट, उसके बाद भी ये लोग यही कहेंगे कि ये भी हमने ही किया है। साथियों, आप कानपुर वाले तो बिजनेस को, व्यापार कारोबार को अच्छे से समझते हैं। 2017 से पहले भ्रष्टाचार का जो इत्र, उन्होंने पूरे यूपी में छिड़क रखा था, वो फिर सबके सामने आ गया है। लेकिन अब वो मुंह पे ताला लगा के बैठे हैं, क्रेडिट लेने के लिए आगे नहीं आ रहे हैं।